ନମସ୍କାର, ମୁଁ ଜଗଦୀଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଁରୁ ସହରର ଆଉ ଏକ ଅଧ୍ୟାୟରେ। ସାମାଜିକ ରୀତିନୀତିଠୁ ବଳି ପଡ଼ିଛି ସରକାରଙ୍କ ରୀତିନୀତି। ଏହା ଆମେ କହୁନାହୁଁ, କହୁଛନ୍ତି ବାସୁଦେବପୁର ବ୍ଲକ ବେଲସାଁଳ ଗ୍ରାମର ରାଜୀବ ମିଶ୍ର। ରାଜୀବ ମିଶ୍ର ଜଣେ ସମାଜସେବୀ ଭାବରେ ଏବିଭିପି ସଂଗଠନର କାର୍ଯ୍ୟକର୍ତ୍ତା ଅଟନ୍ତି ଏବଂ ସେ ଜଣେ ସଚେତନତା ନାଗରିକ ମଧ୍ୟ। ସେ ଲକଡାଉନ୍ ସମୟରେ ବିବାହ ସମ୍ପନ୍ନ କରିଛନ୍ତି ଆଉ ସରକାରଙ୍କ ସମସ୍ତ ରୀତିନୀତି ମଧ୍ୟ ପାଳନ କରିଛନ୍ତି ଏବଂ ଯୁବ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯେପରିକି ସାମାଜିକ ଦୂରତା ରକ୍ଷା କରିବା ଏବଂ ସବୁଠୁ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା, ତାଙ୍କର ଭାବପ୍ରିୟ ପତ୍ନୀଙ୍କୁ ଏକ ମାସ୍କ ଉପହାର ଦେଇଛନ୍ତି।
ରାଜୀବ ମିଶ୍ର।
କ'ଣ ଆପଣଙ୍କର ବାହାଘର ହେଲା? ଏ ବାହାଘର ଆପଣଙ୍କର କ'ଣ ବାର୍ତ୍ତା ଦେବେ ସମାଜକୁ?
ଆକ୍ଚୁଆଲି ମ୍ୟାରେଜ୍ ଆମର 24 ମେରେ ଥିଲା। ତ ଏ ପାଣ୍ଡେମିକ୍ କୋଭିଡ଼-19ର ସିଚୁଏସନ୍ ଯେମିତି ଅଛି, ପୋଷ୍ଟପୋନ୍ କରିକି 14 ଜୁନରେ ମ୍ୟାରେଜ୍ ସମାରୋହ କରିଥିଲୁ। ତ ମ୍ୟାରେଜ୍ ସମାରୋହରେ ଆମର ସମସ୍ତ ଯେଉଁ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ତ ସମସ୍ତ ନିୟମ ଆମେ ସମ୍ପନ୍ନ କରିଥିଲୁ। ସବୁ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲୁ। ଆମ ସମସ୍ତ ବି ମାସ୍କ ବି ୟୁଜ୍ କରିଥିଲୁ। ଯେଉଁ ରିସେପସନ୍ରେ ବି ଆମେ ଯେମିତି ମାସ୍କ ପିନ୍ଧୁଛୁ, ଯେତିକି ଆମର ଗେଷ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟର ନିୟମ ଥିଲା ୱିଦିନ୍ 50 ଗେଷ୍ଟ। ଆମର 50 ଗେଷ୍ଟ ହେଇନାହାନ୍ତି, ଯେତିକି ଅଛନ୍ତି 30 ଟୁ 40 ଗେଷ୍ଟ ଅଛନ୍ତି, ସମସ୍ତେ ଆମେ ମାସ୍କ ବି ୟୁଜ୍ କରୁଛୁ। ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆମେ ଯେମିତି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଆମର ଯେଉଁ ଗେଷ୍ଟ ଆସୁଛନ୍ତି, ଆମର ନିଜେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବୈବାହିକ ରିସେପସନ୍।
କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, କାହିଁକିନା ଏ
ତାଙ୍କର ଏପରି ଏକ କାର୍ଯ୍ୟକୁ ସାରା ଯୁବ ସମାଜ ଏବଂ ଓଡ଼ିଶାବାସୀମାନେ ସ୍ୱାଗତ ଜଣାଇଛନ୍ତି ଏବଂ ଆମର ବ୍ଲାକେଟ୍ ନ୍ୟୁଜ୍ ତରଫରୁ ତାଙ୍କର ବୈବାହିକ ଜୀବନକୁ ଅଭିନନ୍ଦନ ଏବଂ ଶୁଭକାମନା।
ସନ୍ଦେଶ ଯାଉଛି ଚାଲିଥିବ ଏମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।
ଧନ୍ୟବାଦ।